ମହାସମାରୋହରେ ପାଳିତ ହୋଇଯାଇଛି ଉତ୍କଳ ଦିବସ। ସମାରୋହ ସମିତିର ସଭାପତି ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ବିଶ୍ୱରଞ୍ଜନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଆମାନେ ଆତ୍ମସମୀକ୍ଷା କରିବାର ସମୟ ଆସିଛି ବୋଲି ମନ୍ତବ୍ୟ ଦେଇ ଓଡ଼ିଆ ଧନୀ ଅଟେ, କିନ୍ତୁ ମାନସିକତାରେ ଦରିଦ୍ର, ଏହାର ପରିବର୍ତ୍ତନର ଆବଶ୍ୟକତା ରହିଛି। ଓଡ଼ିଆର ବରପୁତ୍ରମାନଙ୍କୁ ଯଥା ସମ୍ମାନ ଦେଇ ଆଗାମୀ ପିଢ଼ିକୁ ଏ ଦିଗରେ ଅନୁପ୍ରାଣିତ କରି ପାରିଲେ ଆମ ଓଡ଼ିଆ ଅସ୍ମିତା ସୁଦୃଢ଼ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ସମରେଶ ବିଶ୍ୱାଳ ଯୋଗଦେଇ ସାମ୍ପ୍ରତିକ ବ୍ୟବସ୍ଥା ଏବଂ ଶିକ୍ଷା ବ୍ୟବସ୍ଥା ତଥା କୃଷକର ଦୟନୀୟ ଅବସ୍ଥା ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। କାର୍ଯ୍ୟକାରୀ ସମ୍ପାଦକ ଜ୍ଞାନରଞ୍ଜନ ରାଉତ ଅତିଥିମାନଙ୍କୁ ମଞ୍ଚ ନିମନ୍ତ୍ରଣ କରିଥିଲା ବେଳେ ଅଧ୍ୟାପିକା ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବିକାଶ କୁମାର ଦାସ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ ଓ ଶୁଭଲକ୍ଷ୍ମୀ ସ୍ୱାଇଁ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସମାରୋହ ସମିତିର ସମ୍ପାଦିକା ବ୍ରଜେଶ୍ୱରୀ ସିଂ ସଂଗଠନର ବିବରଣୀ ପାଠ କରିଥିଲେ। ଡାକ୍ତର ହେମନ୍ତ କିଶୋର ସାହୁ ବ୍ୟାସନଗର ସହରର ଦୋକାନର ଫଳକଗୁଡ଼ିକୁ ଓଡ଼ିଆରେ ଲେଖିବା ସହ ଛୋଟ ପିଲାମାନଙ୍କୁ ଓଡ଼ିଆ ପ୍ରତି ଆଗ୍ରହ ସୃଷ୍ଟି ପାଇଁ ଅଭିଭାବକମାନେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଶେଷରେ କୋଷାଧ୍ୟକ୍ଷ ଅଶ୍ୱିନୀ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ପବିତ୍ର ଉତ୍କଳ ଦିବସ ଅବସରରେ ସମସ୍ତ ବ୍ୟାସନଗରବାସୀ ତଥା ଆମର ଉତ୍କଳବାସୀଙ୍କୁ ସମସ୍ତଙ୍କୁ ଏବଂ ଉତ୍କଳ ବାହାରେ ଯେଉଁମାନେ ମଧ୍ୟ ରହିଛନ୍ତି, ସବୁ ଓଡ଼ିଆଙ୍କୁ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଏଇ ପବିତ୍ର ଉତ୍କଳ ଦିବସର ଆଭିମୁଖ୍ୟ ସମସ୍ତଙ୍କ ପାଖରେ ସ୍ପଷ୍ଟ ହେଉ, କାହିଁକି ଆମେ ଓଡ଼ିଆ ଏବଂ ଆମର ଅସ୍ମିତା ପ୍ରକୃତରେ କ'ଣ, ଆମ ଭାଷାର ସୁରକ୍ଷା କେମିତି କରିବା, ଉତ୍କଳ ଦିବସ କାହିଁକି ପାଳିବା ଉଚିତ ଏବଂ ଉତ୍ତର ପିଢ଼ି କେମିତି ତାହାକୁ ଶିଖିବେ ଏବଂ ଆଗକୁ ନେଇକି ଯିବେ। ଯାହା ଆମମାନଙ୍କୁ ଦେଇଯାଇଛନ୍ତି ଆମର ପୂର୍ବସୂରୀମାନେ, ତାଙ୍କର ଯେଉଁ ପବିତ୍ର ଉଦ୍ୟମରେ, କଷ୍ଟ, ନିଷ୍ଠା ଏବଂ ତାଙ୍କର ଦକ୍ଷତା ବଳରେ ସେମାନେ ଆମକୁ ଯେଉଁ ଓଡ଼ିଶା, ଯେଉଁ ଉତ୍କଳ ପ୍ରଦେଶକୁ ଉପହାର ସ୍ୱରୂପ ଦେଇଛନ୍ତି ସ୍ୱତନ୍ତ୍ର କରିକି, ତାର ସ୍ୱତନ୍ତ୍ରତା କେମିତି ବଜାୟ ରହିବ, ସେଇ ଆଭିମୁଖ୍ୟଟି ସ୍ପଷ୍ଟ ହେବା ଦରକାର। ତେଣୁ ପବିତ୍ର ଉତ୍କଳ ଦିବସରେ ତାହା ହିଁ ମୋର ସମସ୍ତଙ୍କ ପ୍ରତି ସନ୍ଦେଶ ରହିବ ଯେ ଏହାକୁ ସମସ୍ତେ ପାଳିବା ଉଚିତ।
ମୁଁ ହେଉଛି ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ଉତ୍କଳ ଦିବସ ସମାରୋହ ସମିତିର ସଭାପତି। ଆଜି ଉତ୍କଳ ଦିବସ ଯାଜପୁର ରୋଡ଼ରେ ପାଳିତ ହେଉଛି ଏବଂ ଉତ୍କଳ ଦିବସ 1936ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା। 36ରୁ ଆଜି 2025, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା ପରେ ଓଡ଼ିଶା, ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଅସ୍ମିତା ୟାରି ଉପରେ ଚର୍ଚ୍ଚା କରିବା ପାଇଁ ଆଜି ଦିନଟି ଆମେ ଏଇଠି ଉପସ୍ଥିତ ହେଇଛୁ। ଏବଂ ଅତୀତରେ ଯେଉଁ ସୁରୀମାନେ, ମଧୁବାବୁ ହୁଅନ୍ତୁ, ବ୍ରଜସୁନ୍ଦର ଦାସ ହୁଅନ୍ତୁ ଏବଂ ଉତ୍କଳର ଅନେକ ବରପୁତ୍ର ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଆ ଭାଷାଭାଷୀକୁ ନେଇକି ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ସାକାର ହେଇଛି। ଆମେ ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ଡାକିଥିଲୁ ଏବଂ ଯାଜପୁରର ସମସ୍ତ ଏଇ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଡାକିଥିଲୁ, ଅଧ୍ୟାପକଙ୍କୁ ଡାକିଥିଲୁ, ଡାକ୍ତର, ଓକିଲ ସମସ୍ତଙ୍କୁ ଡାକିଥିଲୁ। ଏବଂ ଆଗାମୀ ଦିନରେ ଉତ୍କଳ କେମିତି ହେବା ଦରକାର, ବର୍ତ୍ତମାନ ସ୍ଥିତିରେ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଓଡ଼ିଶାର ସାମାଜିକ ଜୀବନ ୟାକୁ ଆହୁରି ଉନ୍ନତି କେମିତି କରାଯିବ, ସେଇ ବିଷୟରେ ଲୋକ ସମସ୍ତ ବ୍ୟକ୍ତିମାନଙ୍କ ଠାରୁ ମତାମତ ନେବୁ ଏବଂ ସେଇ ବିଷୟରେ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ଆଉ ଉତ୍କଳକୁ ବା ଓଡ଼ିଶାକୁ ଆହୁରି କେମିତି ଆଗକୁ ନେବୁ। ଉତ୍କଳ ଦିବସ କ'ଣ, ଉତ୍କଳ କ'ଣ? କାରଣ ବର୍ତ୍ତମାନ ତ ଗଣ୍ଡଗୋଳ, ଅନେକ ଆନ୍ଦୋଳନ ହେଲାଣି। ଉତ୍କଳ ସଙ୍ଗୀତ ଗାନ କଲାବେଳେ ଅନେକ କହୁଛନ୍ତି ଆମେ ଉତ୍କଳ ସହିତ ସାମିଲ ନୁହେଁ, ଏକଥା ମଧ୍ୟ ଓଡ଼ିଶାରେ ବାହାରିଲାନି। ଏସବୁ କଥାକୁ ଓଡ଼ିଆ ପିଲାମାନଙ୍କୁ, ସ୍କୁଲରେ ଛାତ୍ରମାନଙ୍କୁ, ଏମାନଙ୍କୁ ବୁଝେଇବାର ଅଛି। କାରଣ ଏଇ ଯେଉଁ ଯଯାତି କେଶରୀ, ସିଏ ହେଉଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା ବା କୋଶଳର। ସିଏ ଯାଜପୁରକୁ ଆସିକି, ଯାଜପୁରର ଭୌମକର ରାଜାଙ୍କର ପରିବାରକୁ ଆସିକି ସିଏ ବର୍ତ୍ତମାନର ଉତ୍କଳ ସୃଷ୍ଟିର ସିଏ ହେଉଛନ୍ତି ମୁଖ୍ୟ ଲୋକ। କିଏ? ଯଯାତି। ଯଯାତି ହେଉଛନ୍ତି।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।